ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଆଜି ଆମେ ଭେଣ୍ଡିରେ ଗୋଟେ ନୂଆ ରେସିପି ବନେଇବା, ଯେଉଁଟାକି ଭେଣ୍ଡି ଆଉ ଟମାଟୋର ଚାରୁ, ଯେଉଁଟାକି ଆପଣ ଇଡ଼ଲି ସହିତ, ଚକୁଳି ପିଠା ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ, ଯେଉଁଟାକି ବ୍ରହ୍ମପୁର ଆଉ ସାଉଥ୍ ଇଣ୍ଡିଆନର ବହୁତ ଫେମସ୍, ଆନ୍ଧ୍ରର। ସେଥିପାଇଁ ମୁଁ କିଛି ଭେଣ୍ଡି ରଖିଛି, ଗରମ ମସଲା ରଖିଛି, କରି ପାଉଡ଼ର ରଖିଛି, ଲଙ୍କାଗୁଣ୍ଡ ରଖିଛି, କାଶ୍ମୀରୀ ଲଙ୍କାଗୁଣ୍ଡ, ହଳଦୀ ରଖିଛି। ମୁଁ କିଛି ତେନ୍ତୁଳିକୁ ଘଣ୍ଟେ ପୂର୍ବରୁ ଭିଜେଇକି ରଖିଦେଇଛି। ମୁଁ ଏଠି ଆମ୍ବ କଷି ଅଦା ନେଇଛି, 1 ଇଞ୍ଚର ଆମ୍ବ କଷି ଅଦା, 2ଟି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, 3ଟି ଶୁଖିଲା ଲଙ୍କା ଯେଉଁଟା ଛୁଙ୍କ ପାଇଁ, ଗୋଟେ ଟମାଟୋକୁ ମୁଁ କାଟିକି ଚୁନ ଚୁନ କାଟିକି ରଖିଛି। ଏଇଠି ଧନିଆ ପତ୍ର ରଖିଛି, ପଞ୍ଚଫୁଟଣ ରଖିଛି, ଲୁଣ ରଖିଛି। ପ୍ରଥମେ ଚାଲନ୍ତୁ ଆମେ ଭେଣ୍ଡିକୁ କାଟିଦେବା ଛୋଟ ଛୋଟ ଆକୃତିର କରିକି। ଚାଲନ୍ତୁ ଆମେ ଭେଣ୍ଡିକି ଏବେ ମୁଁ ଏବେ ଭେଣ୍ଡିକୁ ଧୋଇ ଦେଇଥିଲି, ତାକୁ ଭେଣ୍ଡିକି ଏମିତି ଛୋଟ ଛୋଟ ଆକୃତିରେ ସବୁ କାଟିଦେବା। ଛୋଟ ଛୋଟ କରିକି ଖାଇଲେ ବହୁତ ଟେଷ୍ଟ ଲାଗେ। ଏମିତି ଆମେ ସବୁ ଭେଣ୍ଡିକୁ କାଟିଦେବା। ସବୁ ଭେଣ୍ଡିକୁ ଏଇ ସାଇଜରେ ହିଁ କାଟିଦେବା। ଦେଖନ୍ତୁ, ଏବେ ଆମର ଭେଣ୍ଡି କାଟି ହେଇଗଲା। ଏବେ ଆମେ ଆମ୍ବ କଷିତାକୁ ଚୁନ ଚୁନ କରିଦେବା, ଯେଉଁଟାକି କଦୁକସ କରିଦେବା ଏଇଥିରେ। ଦେଖନ୍ତୁ, ଆମ୍ବ କଷିଟା ଯେଉଁଟାକି ଆମ୍ବର ଫ୍ଲେଭର ଦିଏ ଆଉ ବହୁତ ଟେଷ୍ଟ ବି ଲାଗେ। ଏବେ ଆମ୍ବ କଷି ଅଦା ହେଇଗଲା। ଏବେ ଆମେ ତେନ୍ତୁଳିକି ଛଡ଼େଇ ଦେବା, ଚକଟି ଦେବା। ତାକୁ ଏମିତି ଭଲ ଭାବରେ ଚକଟି ଦେବା। ଯେଉଁଟାକି ତା ମଣ୍ଡଟା ଭଲ ଭାବରେ ବାହାରିଯିବ। ତାକୁ ଏମିତି ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ଏଇଠି ଆମେ ତାକୁ ଛାଣିଦେବା ଷ୍ଟ୍ରେନରରେ, ଯେଉଁଟାକି ମଞ୍ଜି ଆଉ ଚୋପା ଅଲଗା ହେଇଯିବ। ଏମିତି ଟିକେ ଚକଟି ଦେବା। ଦେଖନ୍ତୁ, ଆମର ଏବେ ଅଲଗା ହେଇଗଲା ମଞ୍ଜି ଆଉ ଚୋପା। ଦେଖନ୍ତୁ, ଆମର ତେନ୍ତୁଳି ପାଣି ଏବେ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ତାୱା ବସେଇବା ଚୁଲିରେ। ଦେଖନ୍ତୁ, ଏବେ ମୁଁ ତାୱା ଚୁଲିରେ ଗରମ କରିଦେଇଛି। ଏବେ ଆମେ ତେଲ ଆଡ଼୍ କରିଦେବା। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ପଞ୍ଚଫୁଟଣ ଆଡ଼୍ କରିଦେବା। ମୁଁ ଏଠି 1 ଚାମଚ ପଞ୍ଚଫୁଟଣ ଆଡ଼୍ କରିଦେଇଛି। ଗୋଟେ ଶୁଖିଲା ଲଙ୍କା 3ଟି। ଏବେ ଆମେ କଞ୍ଚା ଲଙ୍କା ଆଡ଼୍ କରିଦେବା, ଟମାଟୋକୁ ଆଡ଼୍ କରିଦେବା, ଭୃସଙ୍ଗ ପତ୍ରକୁ ଆଡ଼୍ କରିଦେବା, ଯେଉଁଟାକି ପରେ ଆଡ଼୍ କଲେ ପୋଡ଼ିବନି ଆଉ ବାସ୍ନା ବି ଭଲ ଆସିବ।
ଫୁଟିବା ପାଇଁ ଆମେ ଟିକେ ଲୁଣ ଆଡ଼୍ କରିଦେବା, ହାଫ୍ ଚାମଚ। ଏବେ ଆମେ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଆଡ଼୍ କରିଦେବା, ହଳଦୀକୁ ଆଡ଼୍ କରିଦେବା। ଯେଉଁଟାକି ଭଲ କଲର୍ ଆସିବ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏବେ ଆମେ କରି ପାଉଡ଼ର ଆଉ ଗରମ ମସଲାକୁ ଆଡ଼୍ କରିଦେବା। ମସଲାକୁ ସିଝିବାକୁ ଛାଡ଼ିଦେବା। ଚାଲନ୍ତୁ, ଏବେ ଟିକେ ପାଣି ଆଡ଼୍ କରିଦେବା, ଯେଉଁଟାକି ମସଲାଟା ଭଲସେ ସିଝିଯିବ। ତାପରେ ଆମେ ଖଟା ପାଣିକୁ ଆଡ଼୍ କରିବା। ଚାଲନ୍ତୁ, ମସଲାକୁ 2 ମିନିଟ୍ ସିଝିବା ପାଇଁ ଘୋଡ଼େଇ ଦେବା। ଚାଲନ୍ତୁ, ଏବେ 5 ମିନିଟ୍ ହେଇସାରିଛି। ଏବେ ଆମେ ଦେଖିଦେବା ମସଲା ସିଝିଛି ନାହିଁ। ଦେଖନ୍ତୁ, ମସଲାର କେତେ ସୁନ୍ଦର କଲର୍ ଆସିଯାଇଛି। ମସଲାର ତେଲ ବାହାରି ଆସିଲାଣି, ଯେଉଁଟାକି ତାର କଲର୍ ବି ବଢ଼ିଆ ଆସିଛି। ଦେଖନ୍ତୁ, ମସଲାକୁ ଟିକେ 2 ମିନିଟ୍ ପର୍ଯ୍ୟନ୍ତ କଷିଦେବା। ଏବେ ଆମେ ଆମ୍ବ କଷିଟାକୁ ଆଡ଼୍ କରିଦେବା। ଚାଲନ୍ତୁ, ଏବେ ତେନ୍ତୁଳି ପାଣିକି ଆଡ଼୍ କରିଦେବା। ତେନ୍ତୁଳି ପାଣିକୁ ଆଡ଼୍ କରିଦେବା। ତେନ୍ତୁଳି ପାଣି ଫୁଟିବା ପାଇଁ ଭଲସେ ମୁଁ ଟିକେ ହାଫ୍ କପ୍ରେ ପାଣି ଆଡ଼୍ କରିଦେଇଛି। ଏବେ ଆମେ ଗୋଳେଇ ଦେବା, ଘାଣ୍ଟି ଦେବା ଭଲସେ। ମୁଁ ମସଲା କଷିଲା ବେଳେ ହାଫ୍ ଚାମଚ ଲୁଣ ଆଡ଼୍ କରିଥିଲି ଟମାଟୋ କଷିଲା ବେଳେ। ଏବେ ଆଉ ହାଫ୍ ଚାମଚ ଲୁଣ ଆଡ଼୍ କରିଦେଉଛି। ଆଉ ଆକୁ ଆମେ ଫୁଟିବାକୁ ଛାଡ଼ିଦେବା। 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଏମିତି ଛାଡ଼ିଦେବା। ତାପରେ ଆମେ ଭେଣ୍ଡି ଆଡ଼୍ କରିବା। ଚାଲନ୍ତୁ, ଏବେ ଆମେ ଫୁଟିବାକୁ ଛାଡ଼ିଦେବା 5 ମିନିଟ୍ ପାଇଁ। ଦେଖନ୍ତୁ, ଏବେ 10 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଫୁଟିକି ମସଲା ଚାରୁ ପାଣି କେତେ ସୁନ୍ଦର କଲର୍ ଆସିଯାଇଛି। ଚାଲନ୍ତୁ, ଏବେ ଭେଣ୍ଡିକୁ ଆଡ଼୍ କରିଦେବା। ଚାଲନ୍ତୁ, ଏବେ ଭେଣ୍ଡିକୁ ଆଡ଼୍ କରିଦେବା। ଏଥିରେ କଞ୍ଚା ଭେଣ୍ଡିଟା ବିନା ଫ୍ରାଇରେ ପକାଇଲେ ଯେଉଁଟାକି ଟେଷ୍ଟ ଭଲ ଲାଗେ, ସେଥିପାଇଁ ମୁଁ ତାକୁ ଫ୍ରାଏ କରିନି, ତେଲରେ ଡାଇରେକ୍ଟ ଆଡ଼୍ କରିଛି। ତାକୁ ଆମେ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା ଭେଣ୍ଡିକୁ। ଦେଖନ୍ତୁ, ଆମର 10 ମିନିଟ୍ ହେଇସାରିଛି। ଏବେ ଆମର ରେଡ଼ି ହେଇଗଲା, ଯେଉଁଟାକି ଭେଣ୍ଡି ଆଉ ଟମାଟର ଚାରୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ ଚିନି ଆଡ଼୍ କରିବେ, ବଟ୍ ଚିନି ଆଡ଼୍ ହୁଏନି। ବଟ୍ ଖଟା ଲାଗି ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଗୋଟେ ଚାମଚ ଚିନି ଆଡ଼୍ କରିଦେଉଛି। ଏଇଟା ଆମେ ଗୋଳେଇ ଦେବା। ଏବେ।
ଏବେ ଆମର ରେଡ଼ି ହେଇସାରିଲାଣି। ଏବେ ଆମେ ଧନିଆ ପତ୍ରକୁ ଆଡ଼୍ କରିଦେବା, ଯେଉଁଟାକି ଭଲ ବାସ୍ନା ହେବ। ଚାଲନ୍ତୁ, ଏବେ ପ୍ଲେଟ୍କୁ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଆମେ ଟିକେ ଛୁଙ୍କ ଦେଇଦେବା, ଯେଉଁଟାକି ଭଲ କଲର୍ ଦେଖାଯିବ ଆଉ ଟେଷ୍ଟ ବି ଲାଗିବ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା। ଟିକେ ଧନିଆ ଗାର୍ନିସିଂ ପାଇଁ ଆଡ଼୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଭେଣ୍ଡିର ଚାରୁ, ଯେଉଁଟାକି ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି, ବହୁତ ବଢ଼ିଆ ବାସ୍ନା ବି ହେଉଛି। ଆପଣ ଥରଟେ ନିଶ୍ଚିନ୍ତ ଟ୍ରାଏ କରିବେ। ଆପଣ ୟାକୁ ଚକୁଳି ପିଠା ସହିତ ଖାଇପାରିବେ, ଇଡ଼ଲି ସହିତ ଖାଇପାରିବେ, ଉପମା ସହିତ ବି ଖାଇପାରିବେ ଆଉ ଭାତ ସହିତ ବି ଖାଇପାରିବେ। ବହୁତ ଟେଷ୍ଟି, ଛୋଟରୁ ବଡ଼ ସମସ୍ତଙ୍କର ଭାରି ପ୍ରିୟ, ଯେଉଁଟାକି ଦୋସା ସହିତ ଆଉ ଇଡ଼ଲି ସହିତ ଆଉ ଚକୁଳି ପିଠା ସହିତ ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ, ଯେଉଁଟାକି ବ୍ରହ୍ମପୁର ଆଉ ଆନ୍ଧ୍ରପ୍ରଦେଶର ଭାରି ପ୍ରିୟ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାକି ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।